ସମ୍ବଲପୁରର ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କର ପରଲୋକ ହୋଇଛି। ସମ୍ବଲପୁରର ଶାନ୍ତିନଗର ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ରାସେଶ୍ୱରୀ। ତାଙ୍କୁ 79 ବର୍ଷ ବୟସ ହୋଇଥିଲା। ଗତ କିଛି ଦିନ ଧରି ସେ ସ୍ନାୟୁ ରୋଗରେ ପୀଡ଼ିତ ଥିଲେ। ବିଶେଷଜ୍ଞ ଡାକ୍ତରଙ୍କର ତତ୍ତ୍ୱାବଧାନରେ ନିଜ ଘରେ ହିଁ ଚିକିତ୍ସିତ ହେଉଥିଲେ ରାସେଶ୍ୱରୀ। ଡାକ୍ତର ରାସେଶ୍ୱରୀଙ୍କ ପରଲୋକ ଖବର ପାଇ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। ବାସଭବନକୁ ଆସି ଶେଷ ଦର୍ଶନ ମଧ୍ୟ କରିଛନ୍ତି। ପଶ୍ଚିମ ଓଡି଼ଶାର ପ୍ରଖ୍ୟାତ ସ୍ତ୍ରୀ ରୋଗ ବିଶେଷଜ୍ଞ ଥିଲେ ରାସେଶ୍ୱରୀ ପାଣିଗ୍ରାହୀ। ଭୀମସାର ଏବଂ ସମ୍ବଲପୁରରେ ଦୀର୍ଘ ବର୍ଷ ଧରି ରୋଗୀଙ୍କୁ ସେବା ଯୋଗାଇଛନ୍ତି ସେ। 2014 ମସିହାରେ ସେ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। ନିକଟରେ ସେ ବିଜେଡିରୁ ଇସ୍ତଫା ଦେଇ ରାଜନୀତିରୁ ଦୂରରେ ରହିବା ସହିତ ସାମାଜିକ କାର୍ଯ୍ୟରେ ନିୟୋଜିତ ଥିଲେ। ରାସେଶ୍ୱରୀଙ୍କ ପରଲୋକରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଶୋକ ସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ରାସେଶ୍ୱରୀଙ୍କ ଅନ୍ତିମ ସଂସ୍କାର କରାଯିବ। ରାସେଶ୍ୱରୀ ପାଣିଗ୍ରାହୀଙ୍କର ଦେହାନ୍ତ ହୋଇଛି। ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ସମ୍ବଲପୁରର ପୂର୍ବତନ ବିଧାୟକ ହେଉଛନ୍ତି ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଏବଂ ସମ୍ବଲପୁର ଶାନ୍ତିନଗର ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ।
ଏ ସମୟରେ ତାଙ୍କର ପରିବାରକୁ ଭଗବାନ ଆଶୀର୍ବାଦ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଆଉ ଯେଉଁଠି ବି ଅଛନ୍ତି ସେ ଶାନ୍ତିରେ ରୁହନ୍ତୁ, ଏଇଟା ମା ସମଲେଶ୍ୱରୀ ଠାରେ ପ୍ରାର୍ଥନା କରୁଛି ଏ ସମୟରେ।
ମୃତ୍ୟୁ ବେଳକୁ ତାଙ୍କୁ 79 ବର୍ଷ ବୟସ ହୋଇଥିଲା। ଗତ କିଛି ଦିନ ଧରି ସେ ରୋଗରେ ପୀଡ଼ିତ ଥିଲେ, ସ୍ନାୟୁ ରୋଗରେ ପୀଡ଼ିତ ରହିଥିଲେ ଏବଂ ତାଙ୍କର ମଧ୍ୟ ଚିକିତ୍ସା ଚାଲିଥିଲା। ଘରେ ହିଁ ତାଙ୍କର ଚିକିତ୍ସା ଚାଲିଥିଲା। ବିଶେଷଜ୍ଞ ଡାକ୍ତରଙ୍କ ତତ୍ତ୍ୱାବଧାନରେ ନିଜ ଘରେ ହିଁ ଚିକିତ୍ସିତ ହେଉଥିଲେ ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ। ରାସେଶ୍ୱରୀଙ୍କ ପରଲୋକ ଖବର ପାଇ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ବାସଭବନକୁ ଆସିଥିଲେ, ଶେଷ ଦର୍ଶନ ମଧ୍ୟ କରିଛନ୍ତି। ପଶ୍ଚିମ ଓଡି଼ଶାର ପ୍ରଖ୍ୟାତ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ହେଉଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ। 2014 ମସିହାରେ ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସମ୍ବଲପୁରରେ ଦୀର୍ଘ ବର୍ଷ ଧରି ରୋଗୀଙ୍କୁ ସେବା ଯୋଗାଇଥିଲେ ରାସେଶ୍ୱରୀ ପାଣିଗ୍ରାହୀ। ଏହା ସହିତ ଭୀମସାରରେ ମଧ୍ୟ ସେ ନିଯୁକ୍ତ ହୋଇଥିଲେ। 2014 ମସିହାରେ ସେ ସମ୍ବଲପୁର ବିଧାନସଭା ଆସନରେ ନିର୍ବାଚନ ମଣ୍ଡଳୀରୁ ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ବିଜେଡ଼ିରୁ ଇସ୍ତଫା ଦେଇଥିଲେ ଏବଂ ସାମାଜିକ କାର୍ଯ୍ୟକ୍ରମ ବା ସମାଜ ସେବାରେ ମଧ୍ୟ ନିଜକୁ ନିୟୋଜିତ କରିଥିଲେ। ଏହା ଭିତରେ 79 ବର୍ଷ ବୟସରେ ରାସେଶ୍ୱରୀ ପାଣିଗ୍ରାହୀଙ୍କର ପରଲୋକ ଘଟିଛି। ଗତକାଲି ସନ୍ଧ୍ୟା ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଆଜି ତାଙ୍କର ଶେଷକୃତ୍ୟ କରାଯିବ, ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ଗତକାଲି ମଧ୍ୟ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ଏବଂ ଶେଷ ଦର୍ଶନ ମଧ୍ୟ କରିଛନ୍ତି। ଆଜି ମଧ୍ୟ ରାସେଶ୍ୱରୀ ପାଣିଗ୍ରାହୀଙ୍କ କିଛି ଦର୍ଶନ କରିବେ କିଛି ବ୍ୟକ୍ତି। ତେବେ ଅଧିକ ସୂଚନା ପାଇଁ ତ୍ରିବିକ୍ରମ ପ୍ରଧାନ ଆମ ସହ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ଟିକେ ଜାଣିବାକୁ ଚାହିଁବୁ ଯେ ଦୀର୍ଘ ବେଶ ପରିଚିତ ନାଁ ରାସେଶ୍ୱରୀ ପାଣିଗ୍ରାହୀ ସମ୍ବଲପୁରରେ, ଆଜି ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ, କ'ଣ କେତେବେଳେ କରାଯିବ?
ଦେଖନ୍ତୁ, ରାସେଶ୍ୱରୀ ପାଣିଗ୍ରାହୀ ପଶ୍ଚିମ ଓଡି଼ଶାର ଘରେ ଘରେ ପରିଚିତ ଏବଂ ସେ ବୁର୍ଲା ବଡ଼ ମେଡିକାଲରେ ଯଦିଓ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ଥିଲେ, କିନ୍ତୁ ସବୁଠି ସବୁ ସମ୍ବଲପୁର ଖାଲି ଯେ ସହର ଏବଂ ସମ୍ବଲପୁର ଅନ୍ୟ ଜିଲ୍ଲା ନୁହେଁ, ଘରେ ଘରେ ପରିଚିତ ତାଙ୍କର ଥିଲା। ଏବଂ ସେ ବରଗାଁରେ ଜନ୍ମ ହୋଇଥିଲେ, ମାନେଶ୍ୱର ବ୍ଲକର ବରଗାଁରେ, କିନ୍ତୁ ସେଇଠୁ ସେ ଉଚ୍ଚଶିକ୍ଷା ଲାଭ କରି ଡାକ୍ତରୀ ପାଠ ପଢିବା ପରେ ଡାକ୍ତରୀ ସେବାକୁ ହିଁ ବୃତ୍ତି କରିଥିଲେ ଏବଂ ବୁର୍ଲା ବଡ଼ ମେଡିକାଲରେ ସେ ପ୍ରଫେସର ସ୍ତ୍ରୀ ଓ ପ୍ରସୂତି ବିଭାଗ ଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଘରେ ଏବଂ ସମ୍ବଲପୁର ସହରରେ ଚିକିତ୍ସା କରୁଥିଲେ। 2014 ମସିହାରେ ତାଙ୍କୁ ବିଜୁ ଜନତା ଦଳ ତରଫରୁ ଟିକେଟ ଦିଆଯାଇଥିଲା ଏବଂ ସେ ବିଜୟ ଲାଭ ମଧ୍ୟ କରିଥିଲେ ଏବଂ 2019ରେ ମଧ୍ୟ ଟିକେଟ ପାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ, 2024ରେ ଘୋଷଣା କରିଥିଲେ ଏବଂ ମୁଖ୍ୟତଃ ସେବା କାର୍ଯ୍ୟରେ ନିୟୋଜିତ ଥିଲେ। ସେ ତାଙ୍କର ସମସ୍ତ ସମ୍ପତ୍ତିକୁ ମଧ୍ୟ ଗୋଟେ ଟ୍ରଷ୍ଟକୁ ଦାନ କରିଦେଇଛନ୍ତି, ଯେମିତି ବିଭିନ୍ନ ସେବାମୂଳକ କାର୍ଯ୍ୟ ଏବଂ ଯେଉଁମାନଙ୍କର ଆର୍ଥିକ ଦୃଷ୍ଟିରୁ ଅନଗ୍ରସର, ସେମାନଙ୍କର ପିଲା ପଢିବା ପାଇଁ ମଧ୍ୟ ପ୍ରତିବର୍ଷ ସହାୟତା କରୁଥିଲେ। ଏମିତି ବହୁତ ଗୁଡ଼ିଏ।
ଦୀର୍ଘ ଦିନ ଧରି ସେ ସମାଜ ସେବାରେ ମଧ୍ୟ ନିୟୋଜିତ ରହିଥିଲେ। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ।